ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ସବୁ ପାରା ଏବେ ଖାଉଛନ୍ତି। ତ ତାହେଲେ ପତଳା ଫୋପାଡ଼ି ଆଉ ଦେଖିବା କେମିତି ଭିଉ ଦେଖାଯିବ ଦେଖ। ସାଙ୍ଗମାନେ, ଫାଇନାଲି ଏବେ ସୋମନାଥ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିକି ପଳେଇ ଆସିଲି, ଯୋଉଟାକି ମୋର 11 ନମ୍ବର ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍ ହେଇଗଲା। ଆଉ ଆଜି ଥିଲା ଶ୍ରାବଣ ମାସର ସୋମବାର, ତ ଆମେ ଭାବିଥିଲୁ କି ଗହଳି ଥିବ, କିନ୍ତୁ ଭିଡ଼ ସେତେ ନଥିଲା। ଦେଖିପାରୁଥିବେ ସମୁଦ୍ରଟା ଏଇଟା ପୁରା, ଆଉ ଏଇଠି ଗୋଟେ ଶିବଲିଙ୍ଗ ଅଛି। ତ ଏଇଟା ଦର୍ଶନ କରି ଆଉ ଦେଖିପାରୁଥିବେ ସାଇଡରେ ସମୁଦ୍ର, ଆଉ ପୁରା ପାଖରେ ସୋମନାଥ ମାନେ ଜ୍ୟୋତିର୍ଲିଙ୍ଗ ପୁରା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗରେ। ତ ସାଙ୍ଗମାନେ, ବାହାରକୁ ବୁଲିବାକୁ ଆସିବାର ଆଜି ହେଉଛି ଡେ 11, ଡେ ମାନେ 11 ଦିନ ହେଇଗଲାଣି। ତ ପୂର୍ବ ଭିଡ଼ିଓ ଯେଉଁମାନେ ତ ଦେଖିଥିବେ ଜାଣିଥିବେ କି ଆମେ ବତାଳ ଷ୍ଟେସନରେ ଆସିକି ମାନେ ଭେରାବଳ ଷ୍ଟେସନ ପଳେଇ ଆସିଲୁ, ଯେଉଁଟାକି ଆମର ସୋମନାଥ ଜ୍ୟୋତିର୍ଲିଙ୍ଗ ଥିଲା, 11 ନମ୍ବର ଜ୍ୟୋତିର୍ଲିଙ୍ଗ। ଆଉ କାଲି ସେତେ ଭଲସେ ବୁଲାବୁଲି କରିପାରିନଥିଲୁ ଆଉ ଦର୍ଶନ ବି କରିନଥିଲୁ ସୋମନାଥର। ବାସ୍ ଖାଲି ସେ ପାଖାପାଖି ଏରିଆ ବୁଲିଥିଲୁ ଯେତିକି। ଆଉ ଆଜି ତା ପରଦିନ ଆମେ ଏବେ ବର୍ତ୍ତମାନ ଟାଇମ୍ ହେଇଛି 10ଟା, ଆଉ ଆମେ ବର୍ତ୍ତମାନ ଦେଖିପାରୁଥିବେ ରେଡ଼ି ହେଇସାରିଛୁ ସମସ୍ତେ। ଆମର ଆଜି କେତେ ଜଣ ରେଡ଼ି ହେଉଛନ୍ତି। ତ ଆଜି ଆମେ ଯିବୁ ଫାଇନାଲି ସୋମନାଥ 11 ନମ୍ବର ଜ୍ୟୋତିର୍ଲିଙ୍ଗ ଯେଉଁଟା ମୋର, ସେଇଟା ଦର୍ଶନ କରିବା ପାଇଁ ଯିବୁ। ତ ଆଜିର ଭିଡ଼ିଓଟି କେମିତି ହେଉଛି ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ତାହେଲେ ବର୍ତ୍ତମାନ ବାହାରିବା ରୁମ୍ରୁ ମନ୍ଦିର ପାଖକୁ। ତ ଆମେ ଏବେ ରୁମ୍ରୁ ବାହାରିକି ପଳେଇ ଆସିଲୁ ଯେଉଁଠି ଆମେ କାଲି ଖାଇଥିଲୁ ଫ୍ରିରେ ସେଇ ଜାଗାକୁ। ତ ଯେହେତୁ ଟାଇମ୍ ହେଇଗଲାଣି ଅଧିକା, ତ ଆମେ ଏବେ ଯିବୁ ଖାଇବା ପାଇଁ। ତ ଚାଲ ଖାଇଦେବା, ତାପରେ ଯିବା ବାହାରିବା ଦର୍ଶନ କରିବା ପାଇଁ। ଆଉ ଦର୍ଶନ କେତେ ସମୟ ଲାଗୁଛି ଦେଖିବା, କାହିଁକିନା ଆଜି ଯେହେତୁ ଶ୍ରାବଣ ସୋମବାର ତ ଡେରି ବି ହୋଇପାରେ। ତ ଚାଲ ଦେଖିବା କେତେ ସମୟ ଲାଗୁଛି। ସାଙ୍ଗମାନେ, ଆମେ ଏବେ ଖାଇବା ଧରି ପଳେଇ ଆସୁଛୁ। ତ ଦେଖିବା ପାରୁଥିବେ ଖାଇବାରେ ଆମର ସେମ୍ ଅଛି ଭାତ, ଡାଲି, ରୁଟି, ଆଉ ଗୋଟେ କଦଳୀ ତରକାରୀ ଅଛି, ଆଉ ଗୋଟେ ଆଳୁ ତରକାରୀ ଅଛି, ଆଉ ଗୋଟେ ଆମର ହାଲୁଆ ଆଉ ଆଚାର। ତ ଚାଲ ଖାଇବା। ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ଖାଇ ପିଇକି ପଳେଇ ଆସିଲୁ। ଆଉ ଆମର ଏବେ ବର୍ତ୍ତମାନ 2ଟା ଅଟୋ ବୁକ୍ କରାଯାଇଛି, ଯୋଉଟାକି ଆମର ଲୋକାଲ ଏରିଆ ପାଖାପାଖି ସବୁ ବୁଲିବ। ଆଉ ସନ୍ଧ୍ୟାବେଳେ ଆମେ ଆସିକି ମାନେ ସୋମନାଥ ମନ୍ଦିର ଦର୍ଶନ କରିବା ପାଇଁ ଯିବୁ। ତ ବର୍ତ୍ତମାନ ଆମେ ଯାଉଛୁ ଅଟୋ ପାଖକୁ। ତ ଚାଲ ଯିବା ଅଟୋରେ ବସିକି ପାଖାପାଖି ଏରିଆ କ'ଣ କ'ଣ ସବୁ ଅଛି ଆଗକୁ ଦେଖ। ବର୍ତ୍ତମାନ ଆମେ ଫାଷ୍ଟ ଗୋଟେ ଜାଗା ପଳେଇ ଆସିଲୁ, ଯୋଉଟାକି ଦେଖିବାକୁ ପାରୁଥିବେ ତ୍ରିବେଣୀ ସଙ୍ଗମ ଘାଟ, ଯୋଉଠିକି ତିନିଟା ନଦୀ ମିଶିକି ମାନେ ସମୁଦ୍ର ଯୋଉ ଯାଇଛି ଆରବ ସାଗରକୁ। ତ ଚାଲ ଦେଖିବା କେମିତି କ'ଣ ଅଛି। ତ ସାଙ୍ଗ ଦେଖନ୍ତୁ, ଏଇଟା ହଉଛି ତ୍ରିବେଣୀ ସଙ୍ଗମ ଘାଟ, ଯୋଉଟାକି ତିନିଟା ନଦୀ, ଯାହା ଗୋଟେ ଗୋଟେ ନଦୀର ନାଁ ହଉଛି, ଗୋଟେ ହଉଛି ହିରଣ, ଆଉ ଗୋଟେ ହଉଛି କପିଳା, ଆଉ ଗୋଟେ ହଉଛି ସରସ୍ୱତୀ। ଏ ତିନିଟା ନଦୀ ଆସିକି ଆମର ଆରବ ସାଗର ଆଉ ଯୋଉ ସମୁଦ୍ର ଅଛି ସେଇଠି ମିଶିଛନ୍ତି। ତ ଏଇଟା ହଉଛି ତ୍ରିବେଣୀ ସଙ୍ଗମ ଘାଟ କହୁଛନ୍ତି। ପ୍ରାୟ ସବୁ ଏଇଠି ଲୋକ ଗାଧା ଗାଧି କରୁଛନ୍ତି, ଦେଖିପାରୁଥିବେ। ତ ଏମିତି କିଛି ଅଛି ତାର ଭିଉଟା। ଦେଖିବା ଅଛି ଏଇଠି ସବୁ ପାରାମାନଙ୍କୁ ଖାଇବାକୁ ଦିଆହେଇଛି ଆଉ ଖାଉଛନ୍ତି। ପୁରା ଗହଳି ଦେଖିପାରୁଥିବେ କେତେ ଅଛି। ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ସବୁ ପାରା ଏବେ ଖାଉଛନ୍ତି। ତ ତାହେଲେ ପତଳା ଫୋପାଡ଼ି ଆଉ ଦେଖିବା କେମିତି ଭିଉ ଦେଖାଯିବ ଦେଖ। ତ୍ରିବେଣୀ ସାଗର ବୁଲିଲା ପରେ ଆମେ ଏବେ ପଳେଇ ଆସିଲୁ ଆଉ ଗୋଟେ ଏଠି ମନ୍ଦିର ଅଛି ବୁଲିବା ପାଇଁ। ଆମର ଯାଉଛୁ ଏବେ ଦେଖିପାରୁଥିବେ। ଅଛି ଆମେ ଯୋଉ ମନ୍ଦିର ଆସିଛୁ ସେଇଟା ହଉଛି ଏଇଟା। ସେପଟେ ଗୋଟେ ଅଛି ମନ୍ଦିର, ଆଉ ଏଇଠି ଗୋଟେ ଅଛି ମହାଦେବଙ୍କ ମନ୍ଦିରଟା।
ପଳେଇଲେ ତ
ସାଙ୍ଗମାନେ, ଏବେ ମନ୍ଦିର ବୁଲିବା ପାଇଁ ଆସିକି ଅଛି ଏମିତି ଅଛି। ସାଙ୍ଗମାନେ, ଦେଖିପାରୁଥିବେ ଗୁମ୍ଫା କୋଉ ଟାଇପର ଅଛି। ତ ସାଙ୍ଗମାନେ, ଆପଣ ତ ଦେଖିଲେ ଆମେ ଏବେ ଗୋଟେ ଦିଟା ମନ୍ଦିର ବୁଲିକି ଆସିଲୁ। ଗୋଟେ ଥିଲା ଶିବ ମନ୍ଦିର, ଆଉ ଗୋଟେ ଗୁମ୍ଫା ଭିତରେ ଥିଲା ମନ୍ଦିରଟା। ତ ଏଇ ଜାଗାରେ କିଛି ଏମିତି ଥିଲା। ତ ଚାଲ ନେକ୍ସଟ କୋଉଠି ଯାଉଛେ ଦେଖିବା।
ବୁଲାବୁଲି କରିସାରିଲା ପରେ ଆମେ ଏବେ ଆଉ ଗୋଟେ ମନ୍ଦିର ଅଭିମୁଖେ ପଳେଇ ଆସିଲୁ। ଏଇଟା ଗୋଟେ କ'ଣ ମନ୍ଦିର ଅଛି, ତ ଚାଲ ଦେଖିବା କୋଉ ଠାକୁର ଅଛନ୍ତି ଏଇଠି। ଏରିଆରେ ବି ଆପଣମାନଙ୍କୁ ଦୁଇ ତିନିଟା ମନ୍ଦିର ଦେଖିଯିବା ମିଳିଯିବ। ଆଉ ଏଇ ପାଖାପାଖିରେ ଯାହା ବି ମନ୍ଦିର ସବୁ ଅଛି, ମାନେ ପ୍ରାୟ ଠାକୁର ସବୁ ଗୁମ୍ଫା ଭିତରେ ଅଛନ୍ତି। ସେଇଠି ବି ଦିଟା ଥିଲା, ଏଇଠି ଗୋଟେ ମାନେ ଥିଲେ। ଆଉ ଏ ଏରିଆଟା କିଛି ଏମିତି ଅଛି, ଦେଖିପାରୁଥିବେ। ଆଉ ସେପଟେ ଦିଟା ମନ୍ଦିର ଅଛି, ଦର୍ଶନ କରିକି ଆସିଲୁ। ଆଉ କିଛି ଏମିତି ଅଛି। ତ ଚାଲ ଯିବା ନେକ୍ସଟ ମାନେ କୋଉ ମନ୍ଦିର ଯାଉଛି ଦର୍ଶନ କରିବା ପାଇଁ, ସେଟା ଦେଖିବା। ଏବେ ଆମେ ନେକ୍ସଟ ମନ୍ଦିର ପଳେଇ ଆସିଲୁ, ଦେଖିବା ପାରୁଥିବେ ଶ୍ରୀ ଭାଲକାନାଥ ତୀର୍ଥ ମନ୍ଦିର। ତ ଚାଲ ଯିବା ଭିତରେ କେମିତି କଣ ଅଛି ଦେଖିବା। ତ ଆମେ ଏବେ ସେଇଠୁ ବୁଲାବୁଲି ସାରିକି ଆଉ ଗୋଟେ ମନ୍ଦିର ବୁଲିବା ପାଇଁ ପଳେଇ ଆସିଲୁ। ତ ଚାଲ ଦେଖିବା ଭିତରେ କୋଉ ଠାକୁର ଅଛନ୍ତି। ଆମେ ଏବେ ଦର୍ଶନ ସାରିକି ପଳେଇ ଆସିଲୁ। ଆଉ ଭିତରେ ଯେହେତୁ ମୋବାଇଲ ଏଲାଉ ନଥିଲା, ତ ଭିଡ଼ିଓ କିଛି କରିପାରିଲେନି। ଭିତରେ କାଲ ଭୈରବନାଥ ଆଉ ଏମିତି ଦୁଇ ତିନି ଜଣ ଠାକୁରଙ୍କ ମାନେ ମୂର୍ତ୍ତି ଅଛି, ଯାହାକି ଦର୍ଶନ କରିବା ପାଇଁ ମିଳୁଛି। ତ ଚାଲ ଯିବା ଦେଖିବା ନେକ୍ସଟ କୋଉଠି ମନ୍ଦିର ଯାଉଛି। ନେକ୍ସଟ ଆମେ ଏବେ ପଳେଇ ଆସିଲୁ ଗୋଟେ ମାନେ ଶିବଲିଙ୍ଗ ଯୋଉଠି ଅଛି ସମୁଦ୍ର ପାଖରେ। ଦେଖିବା, ସେଇଟା ହଉଛି ସି ବିଚଟା ପୁରା ସି ବିଚ୍। ଆଉ ସି ବିଚ୍ ପାଖରେ ଦେଖିପାରୁଥିବେ, ସେଠି ଗୋଟେ ଲିଙ୍ଗ ଅଛି ଠାକୁରଙ୍କ। ତ ଚାଲ ଯିବା ସେ ପାଖକୁ। ଦେଖିପାରୁଥିବେ ସମୁଦ୍ରଟା ଏଇଟା ପୁରା, ଆଉ ଏଇଠି ଗୋଟେ ଶିବଲିଙ୍ଗ ଅଛି। ତ ଏଇଟା ଦର୍ଶନ କରିବା। ଆଉ ଦେଖିପାରୁଥିବେ ଲହଡି କେମିତି ଆସୁଛି ପୁରା। ଦିଟା ଶିବଲିଙ୍ଗ ଅଛି, ଦେଖିପାରୁଥିବେ, ଏଇଠି ଗୋଟେ ଅଛି ଆଉ ଗୋଟେ ସେଇଟା। ତ ଆମେ ଏବେ ଶିବଲିଙ୍ଗ ମାନେ ଦର୍ଶନ କରିବା ମାନେ ଅନୁସାରେ ପୁରା ଓଦା, ଦେଖିପାରୁଥିବେ, ପୁରା ପୁରା ଓଦା। ଦେଖିପାରୁଥିବେ ଲହଡି କୋଉ ଟାଇପର ଆସିଛି। ମାନେ ଆମେ ସବୁ ବୁଲାବୁଲି କରିକି ପଳେଇ ଆସିଲୁ। ଦେଖିପାରୁଥିବେ, ଯୋଉଟା କି ପୁରୁଣା ସୋମନାଥ ଆମର, ଯୋଉଟା ଆମେ ଫ୍ରି ଖାଉଛୁ ତା ଆଗରେ ଆଗେ ଅଛି। ଏଇଠିକି ବୁଲିବାକୁ ପଳେଇ ଆସିଲୁ। ତ ଏଇଠି ମୋବାଇଲ ହେଲା ଅଛି। ତ ଚାଲ ଦେଖିବା ଭିଉ କେମିତି କଣ ଅଛି ଆଉ ଦର୍ଶନ କେମିତି ହଉଛି। ଆଉ ଏଇଟା ଦର୍ଶନ ସରିଲା ପରେ ଯୋଉଟା କି ଆମର ବଡ ମନ୍ଦିର ଅଛି, ଯୋଉଟା ନୂଆରେ ଏବେ ହେଇଛି, ତ ସେଇଠିକି ଯିବା ଦର୍ଶନ କରିବା ପାଇଁ। ତ ଚାଲ ଫାଷ୍ଟ ପୁରୁଣା ବୁଲିକି ଆସିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ସେଇ ମନ୍ଦିର ସବୁ ବୁଲାବୁଲି କରିକି ଏବେ ମେଇନ ମନ୍ଦିର ଯୋଉଟା କି ସୋମନାଥ ଜ୍ୟୋତିର୍ଲିଙ୍ଗ ଆମର ବୁଲିବାକୁ ପଳେଇ ଆସିଲୁ। ଦେଖିବା ଆଗରେ ଅଛି। ତ ଚାଲ ଯିବା। ସେଇଠି ତ ଭିତରକୁ ମୋବାଇଲ ଏଲାଉ ଥିଲା, ଆପଣ ଦେଖିଲେ କେମିତି ଦର୍ଶନ ହେଲା, ପାଖରୁ ପୁରା ଶିବଲିଙ୍ଗ ଦେଖିଲେ। ଆଉ ଏଇଠି ମୋବାଇଲ ଏଲାଉ ନାହିଁ। ଏଇ ସାଇଡରେ ଆପଣ ଦେଖିପାରୁଥିବେ, ଏଇଠି ଲଗେଜ, ମୋବାଇଲ, ଚପଲ ଯାହା ବି କିଛି ରଖିକି ଭିତରୁ ଏଣ୍ଟ୍ରି ହବ। ତ ଚାଲ ମୋବାଇଲ ଚପଲ ଯାହା ବି କିଛି ରଖିଦବା, ଭିତରୁ ଯିବା, ଦର୍ଶନ କରି ଆସିବା। ଆଉ ଦର୍ଶନ କରିକି ଆସିଲା ପରେ ଦେଖାହବା। ସାଙ୍ଗମାନେ, ଫାଇନାଲି ଏବେ ସୋମନାଥ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିକି ପଳେଇ ଆସିଲି, ଯୋଉଟା କି ମୋର 11 ନମ୍ବର ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍ ହେଇଗଲା। ଆଉ ଆଜି ଥିଲା ଶ୍ରାବଣ ମାସର ସୋମବାର, ତ ଆମେ ଭାବିଥିଲୁ କି ଗହଳି ଥିବ, କିନ୍ତୁ ଭିଡ଼ ସେତେ ନଥିଲା। ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ଆମ ଦର୍ଶନ ପଳେଇ ମାନେ କରିଦେଲୁ। ଆଉ ଆମେ ଦର୍ଶନ କରିକି ବାହାରକୁ ପଳେଇ ଆସିଲୁ। ତ ଚାଲ ଯିବା ଏବେ ଆମର ସି ବିଚ୍ ସାଇଡ୍। କାଲି ଯୋଉ ପଟେ ଯାଇଥିଲେ ସେଇପଟେ ଯିବା। ସେଇପଟେ ଫଟୋ ଉଠେଇବାକୁ ଛାଡୁଛନ୍ତି, ଦେଖିଲୁ ଭିତରେ ପଟେ ରହିକି। ତ ଯିବା ସେଇଠି ଫଟୋ ଉଠେଇବା, ସେ ପାଖରୁ ବଢିଆ ଭ୍ୟୁ ଆସିବ। ଆଉ ସିନେମାଟି ବି କେତେଟା ନବା, ଯୋଉଟା କି ଆପଣ ଦେଖିବେ। ତ ଆମର ସମସ୍ତେ ଆଗରେ ଗଲେଣି, ତ ଚାଲ ଯିବା।
ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ପଳେଇ ଆସିଲୁ କାଲି ଯୋଉଠି ଆସିଥିଲୁ। ଦେଖିପାରୁଥିବେ, ସେପଟେ ରହିଲା ଆମର ବିଚ୍ଟା, ଆଉ ଏଠି ରହିଲା ମନ୍ଦିର। ଦେଖିପାରୁଥିବେ, ଏଇଠୁ ପୁରା ମନ୍ଦିର କେମିତି ଦେଖାଯାଉଛି ପୁରା। ତ ଏଇଠି ଆମର ସମସ୍ତେ ଫଟୋ ଉଠା ଚଲେଇଛନ୍ତି। ତ ଆମେ ବି ଏଇଠି ଫଟୋ ଉଠା କରୁ, ଆଉ ଟିକେ ଆଗକୁ ଯିବୁ, ସେପଟେ ଫଟୋ ଉଠା ଏଠି କରିବୁ। ତ ଚାଲ, ଆଉ କିଛି ସମୟ ପରେ ଗୋଟେ ସିନେମା ଟିକେ ଦେଖିବେ, କେମିତି ଲାଗୁଛି ସେଟା କମେଣ୍ଟରେ ଜଣେ। ଆମେ ପୁରା ମନ୍ଦିର ପାଖକୁ ପଳେଇ ଆସିଲୁ। ଏଇଠି ଫଟୋ ଆହୁରି ପୁରା କେରକେରା ଆସୁଛି। ଆଉ ଏଇଠୁ ପୁରା ଦେଖିପାରୁଥିବେ, ସାଇଡରେ ସମୁଦ୍ର ଆଉ ପୁରା ପାଖରେ ସୋମନାଥ ମାନେ ଜ୍ୟୋତିର୍ଲିଙ୍ଗ ପୁରା। ଆଉ ଆମ ପୁରୀରେ ତ ଦେଖିଥିବେ, ମାନେ ପ୍ରାୟ ମନ୍ଦିର ପାଖାପାଖି ଅଛି, କିନ୍ତୁ ପୁରୀରେ ପାଖାପାଖି 1 କିଲୋମିଟର 1.5 କିଲୋମିଟର ଗଲେ ମାନେ ସମୁଦ୍ର ଆସିବ। କିନ୍ତୁ ଏଇଠି ପୁରା ପାଖରେ, ସାଇଡରେ ହିଁ, ପୁରା ସାଇଡରେ ହିଁ ଏଠି ଅଛି ଆମର ସୋମନାଥ ଜ୍ୟୋତିର୍ଲିଙ୍ଗ। ଆଉ ଭ୍ୟୁ ପୁରା କେରକେରା ଆସୁଛି। ଏଇଠି ଆସି ଆପଣମାନେ ଫଟୋ ଉଠେଇ ପାରିବେ। ଆଉ ଭିତରୁ ତ ମୋବାଇଲ ଆଲାଉ ନାହିଁ। ଆଉ ଯଦି ଆଗରୁ ବି ଉଠେ, ମାନେ ପୁରା ଭଲସେ ଆସୁନି, ଦୂର ରହିଯାଉଛି, ଆପଣ ଉଠେଇ ପାରିବେନି। କିନ୍ତୁ ଏଇଠୁ ପୁରା ପାଖରେ ଉଠେଇ ପାରିବେ ଆଉ ଭଲ ବି ଦେଖାଯାଉଛି ପୁରା ଦେଖିବାକୁ। ସାଙ୍ଗମାନେ, ସନ୍ଧ୍ୟା ସମୟରେ ଦେଖିବା ପାରୁଥିବେ, ଏଇଠି ଏବେ ଗୋଟେ ଭଜନ କାର୍ଯ୍ୟକ୍ରମ ହଉଛି, ଡ୍ୟାନ୍ସ କରୁଛନ୍ତି ସମସ୍ତେ। ସାଙ୍ଗମାନେ, ବର୍ତ୍ତମାନ ଆମର ବୁଲାବୁଲି ସରିଲା, ଆମର ଫଟୋ ଉଠା ଉଠି ସବୁ ବୁଲାବୁଲି କରିଦେଲୁ। ଆଉ ଦେଖିବା ଏବେ ସନ୍ଧ୍ୟା ହେଲା ବେଳକୁ ପୁରା ଗହଳି ହେଇଗଲେ ପୁରା। ଆମେ ଯେତେବେଳେ ମାନେ ଏଣ୍ଟ୍ରି କରୁଥିଲୁ, ସେତେବେଳେ ଭିଡ଼ କିଛି ନଥିଲା, କିନ୍ତୁ ଏବେ ସନ୍ଧ୍ୟା ଯେତେବେଳେ ହେଲା ଟିକେ ଭିଡ଼ ପୁରା ହେଇଗଲା। ଆଉ ଆମର ଦର୍ଶନ ଫର୍ଶନ ବି ପୁରା ମସ୍ତ ଭାବରେ ହେଇଗଲା, ପୁରା ପାଖରୁ ଦର୍ଶନ ହେଇଗଲା। ତ ଚାଲ, ଏବେ ଯିବା ବାହାରକୁ ଆଉ ଦେଖିବା କୁଆଡ଼େ ବୁଲିବାକୁ ଯିବା, ରୁମ୍ ଯିବା, ସେଟା ଆଗକୁ ଭିଡ଼ିଓରେ ଆପଣ ଦେଖିବାକୁ ମିଳିବ। ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ସବୁ ମନ୍ଦିର ବୁଲିକି ପୁଣି ଥରେ ପଳେଇ ଆସିଲୁ ଖାଇବା ପାଇଁ। ଏବେକା ଟାଇମ୍ ଯେହେତୁ 7:30 ହେଇଗଲାଣି, ତ ଖାଇଦେବୁ, ରୁମ୍କୁ ଯିବୁ। ସେଥିପାଇଁ ଆମେ ପଳେଇ ଆସିଲୁ ଯୋଉଠି ଫ୍ରିରେ ଖାଉଛୁ ଆମେ ସବୁବେଳେ ଏବେ 2-3 ଦିନ ହେଲା, ଦେଖିବା ପାରୁଥିବେ। ତ ଚାଲ ଦେଖିବା ରାତିରେ ଆଜି କ'ଣ ଆଇଟମ୍ ହେଇଛି, ଖାଇଦେବା, ତାପରେ ରୁମ୍ ବାହାରିବା। ଆଉ ଦେଖିପାରୁଥିବେ, ଆମର ଏ ଖାଇବା ଧରି ପଳେଇ ଆସିଲୁ। ଆଉ ଆମର ଖାଇବାର ଅଛି ଏଇଟା ଗୋଟେ, ଏଇଟା କ'ଣ କହୁଛୁ ଦିଆ?
ଖେଚୁଡ଼ି, ଖେଚୁଡ଼ି।
ଏଇଟା ଗୋଟେ ଅଛି ଖେଚୁଡ଼ି, ମୁଗ ଖେଚୁଡ଼ି ଟାଇପର, ରୁଟି ଦିଆ ତରକାରୀ, ଆଉ ଏଇଟା ଗୋଟେ କଡ଼ି, ଆଉ ଏଇଟା ହାଲୁଆ। ହାଲୁଆଟା କେରକେରା ହେଇଥିବା।
ହାଲୁଆ ପୁରା ମସ୍ତ ହେଇଛି।
ତ ସାଙ୍ଗମାନେ, ଫାଇନାଲି ଆମେ ସବୁ ବୁଲାବୁଲି କରିକି ରୁମ୍କୁ ପଳେଇ ଆସିଲୁ। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ କାଲିର ବ୍ଲଗ୍ରେ ମାନେ କେରକେରା ମଜା ଆସିଛି, ବଢ଼ିଆ ବଢ଼ିଆ ଜାଗା ଅଛି, ତ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ତ ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ, ରହୁଛି, ଜୟ ଜଗନ୍ନାଥ।